ମୋ ଦେହରେ ହାତ ଦେଲେ ମୁଁ କଣ କରିବି ଜାଣିଛୁ? କଣ କରିବି? ତୋ ପ୍ରେମ ନିଶାଟା
ହ୍ୟାଲୋ, କାଲୁ। ଏ ଗାଁରେ ମତେ ଡାକନ୍ତି ସମସ୍ତେ କାଲିଆ। ସେଇ ଝିଅ ତ ମତେ ଭୁଲ କଲୁ ଅନାନି, ତୋର ଏଇ ହାତଟା ମୋ ଗାଲରେ ଯୋଉ ବାଜିଲା ନା, ମୋ ଗୁରୁ ଖାଲି ଆସିଯାଆନ୍ତୁ, ତୋର ସେଇ ହାତଟା ମୋ ଏ ପାଦ ଧରିବ। ସତ କହୁଛି ମାରାନ।
ଭାଇ, ମାଡ଼ ଖାଇଲା ପରେ ତୋତେ ଆଉ ଲାଜ ଲାଗୁନି? ପାଦ ଧରିବ, ବାଟ ଛାଡ଼, ମୁଁ ଯିବି ବେ।
ତୋର ଏଇ ସବୁ ରାସ୍ତା ମୁଁ ବନ୍ଦ କରିଦେଇଛି। ହ୍ୟାଲୋ, ଆସୁନୁ ଶୁନୁ, ଆମେ ଟିକେ ମନ୍ଦିର ଆଡ଼କୁ ଯିବା, ଯାଇ ଫୁଲ ମାଳଟା ଖାଲି ଅଦଳ ବଦଳ କରିଦବା।
ଏ, ଭଲ କରି ପାଖକୁ ଆସେ। ଆରେ, କଣ ହଉଛି? କଣ ହଉଛି ଏସବୁ?
ଆସୁନୁ।
ଏତେ ସାହସ, ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଝିଅମାନଙ୍କୁ ଟଣା ଘୋଷରା କରିବୁ? ଭାଇ ଭାଇ, ବିନ୍ଦୁକୁ ଛୁଇଁବା ପାଇଁ ତୋ ସାହସ ହେଲା କେମିତି ବେ? ଆଉ ତମେ?
ନାଇଁ, ମତେ ବିଶ୍ୱାସ କର, ମୁଁ ଅଫିସ ବାହାରିଥିଲି ଆଉ ତମେ ଫୋନ କଲ, ମୁଁ ଏଇଠୁ ଚାଲି ଆସିଲି। ଆଉ ଏଇ ଲୋକଟା ମାନେ ଟଣା ଘୋଷରା କରୁଛି। ସୋମା, ତମେ ଗୋଟେ କାମ କର, ଏଇ ଲୋକଟାକୁ ପୋଲିସ ଷ୍ଟେସନ ପଠେଇ ଦିଅ।
ହଁ, ତମେ ଠିକ କହିଛ। ମୁଁ ଏବେ ପୋଲିସକି ଫୋନ କରୁଛି। ଆଚ୍ଛା ବିନ୍ଦୁ,
କଣ ହେଲା?
ପୋଲିସ କାଲୁକୁ ଆରେଷ୍ଟ କରିନେଲେ ତମକୁ ବାହା ହବ କିଏ? କଣ ବୁଝିପାରିଲୁନି?
ତମେ ଏ କଥା ମତେ କହୁଛ?
ଓଡ଼ିଆରେ କହୁଛି। ହ୍ୟାଲୋ, ବୁଝିପାରୁନୁ? କାଲୁକୁ ଯଦି ପୋଲିସ ଆରେଷ୍ଟ କରିନିଏ ତତେ ବାହା ହବ କିଏ? ଏ ସମର ମହାପାତ୍ର ତା ଜୀବନରେ ତୋ ଭଳି ଅନେକ ହଳଦୀ ବସନ୍ତକୁ ଖୁସାମତ ଦେଇସାରିଛି। ତୁ ଉଡ଼ି ଉଡ଼ି ମୋ ମନ ଜଙ୍ଗଲ ଭିତରେ ଯେତେବେଳେ ହାଲିଆ ହେଇସାରିଲୁଣି, ତତେ ମୁଁ ଆଉ ମୋ ପଞ୍ଜୁରୀରେ ବନ୍ଦୀ କରିବି କାହିଁକି? ଆଲୋ ଯା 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 ଯା, ସ୍ୱାଧୀନ ଭାବେ ଏଇ କାଲୁ ସାଙ୍ଗରେ ଉଡ଼ି ଯା।
ବେ, ଝିଅମାନଙ୍କୁ ତୁ କଣ ବୋଲି ଭାବିଛୁ ଏ? ତୋ ହାତର କଣ୍ଢେଇ, ତୁ ଯେମିତି ନାଚିବୁ ସେ ସେମିତି ନାଚିବେ।
ଏ ବିନ୍ଦୁ, ମତେ ଜମା ହିଟ୍ କରନା କହୁଛି, ନହେଲେ ମୁଁ ରାଗିଯିବି। କାହିଁକି ନା ତୁ ବା ସବୁବେଳେ କହୁ ଡ୍ୟୁଟି is ଗଡ୍। ସେଇଥିପାଇଁ କହୁଛି କାଲୁକୁ ତୁ ନିଜର କରିନେ।
Shut up! ତୁ ଯୋଉ ବିନ୍ଦୁକୁ ହଳଦୀ ବସନ୍ତ ବୋଲି ଭାବୁଛୁ, ଠିକରେ ସେ ସେଇଆ ନୁହେଁ।
ତୁ ଯା ହେନା କାହିଁକି ଆଉ ହବା ପାଇଁ ତୋର ଯଦି ଏତେ ଜିଦ୍, କଣ ମତେ ବଦନାମ କରିବୁ? ତା ପୂର୍ବରୁ ଏ ସମର ତତେ କାଲୁ ସହିତ ତୋ ବାହାଘର କରିଦବ। ସତ କହୁଛି କିନ୍ତୁ ତୁ ତାକୁ ବାହା ହେଇଗଲା ପରେ ନା ତୁ ଫ୍ରି, ମୁଁ ଫ୍ରି, ଆଉ ଏ କାଲୁଟା ବି ଫ୍ରି। ହଁ, ମାରେ ନାଲୋ, ମୋ ଗେଲା, କୁଆଡେ ଗଲୁ? ଆରେ ଦିଟା ଫୁଲମାଳ ଆଣ, ମୁଁ ଶୀଘ୍ର ଏ ବାହାଘର କାମଟା ସାରିଦିଏ। ଆରେ ଆଣ।
ହ୍ୟାଲୋ, ହେଲା ନା? ମୁଁ ତ ହାତ ଧରିଥିଲି ବୋଲି ମତେ ତୁ ଗୋଟାଏ ଜାବଡା ମାଇଲୁ ଲୋ। ହେଲା, ମୋ ଗୁରୁ କଣ କହିଲେ ବୁଝିଲୁ?
ହ୍ୟାଲୋ, ଆରେ ଏଠି କଥା କମ, କାମ ଅଧିକା ଦରକାର। ଆସ ଆସ ମୋ ଡାର୍ଲିଂ, ମୋ ଧନ, ମୋ ସୁନା, ମୋ ଗେଲୁ, ଆରେ ଆସ। ଆରେ ମୁଁ ତମ ବାହାଘର କରିବି, ତୁମର କରିବି। ଏ ଦୁନିଆ ଦେଖ, ଏ ସମର କେମିତି ତା ପ୍ରେମିକାର ବାହାଘର କରୁଛି। ଏଇ ଚନ୍ଦନ ଦେଇ ମୁଁ ମୋ ପ୍ରେମିକାକୁ ଏବେ ବଧୂ ବେଶରେ ସଜେଇ ଦେବି।
ଅପେକ୍ଷାରେ ଚୋର।
ଏ ଦୁନିଆ ପାଇଁ ଏ ସମର ଗୋଟେ ନୂଆ ଇତିହାସ କରିବ। ପ୍ରେମିକ ପବନ ହେଇ ତା ପ୍ରେମିକାର ନିଜ ହାତରେ ବାହାଘର କରିବ। ଆରେ ଏଠି ତ କେହି ବ୍ରାହ୍ମଣ ନାହାନ୍ତି, ମନ୍ତ୍ର ପାଠଟା ମତେ ବି କରିବାକୁ ପଡିବ। ଓମ୍ ଯଥା ରାବଣସ୍ୟ ତଥା ମନ୍ଦୋଦରୀ ଯଥା ବିନ୍ଦୁସ୍ୟ ତଥା I କାଲୁ। ଆରେ ଆରେ ଆରେ, ମେନ୍ କାମଟା ବାକି ରହିଗଲା ଯେ ଏ କଥା ବାହାଘରଟା ଅଧା ରହିଯିବନି। ଇଏ ସିନ୍ଦୁର କାମ।
ଯେବେଠୁ ଦେଖିଲି ତୋତେ, ସେବେଠୁ ଲାଗିଲା ମତେ।
ଏ ମିଛ ବା। ଏଇ ଭଉଣୀମାନେ, କେହି ୟା କଥାକୁ ବିଶ୍ୱାସ କରନି, ଏଟା ପକ୍କା ଗାଲେଇଟା। ଆଉ ଏ ଦେଖୁନ, ତତେ ମୁଁ କଣ ନ ଦେଇଛି କହିଲୁ ବିନ୍ଦୁ? ପ୍ରେମ ଦେଇଛି। ଆରେ କାଲୁ, ପ୍ରେମ ଦେଇଛି?
ହଁ।
ଭଲ ପାଇବା ଦେଇଛି?
ନିଶ୍ଚୟ।
ପେଟରେ ପିଲାଟା ବି ମୁଁ ଦେଇଛି। ଦେଇଛି ନା ଦେଇନି? ଏଇ କହିଲୁ, ସତ କହ।
ଟଙ୍କା ବି ଦଉଛି ଖର୍ଚ୍ଚ ପାଇଁ।
ହଁ।
ଏବେ ବର ଦେଲି, ଦେଲି ନା ନାଇଁ? ଏଇ ବିନ୍ଦୁ, ବିନ୍ଦୁ, ଗୋଟେ କାମ କର, ଏଇ କାଲୁକୁ ନେଇ ତୁ ପାଖ ଆଖର ହନିମୁନ ପାଇଁ ଯା ନା, ସୁଇଜରଲ୍ୟାଣ୍ଡ ପଳା।
ହଁ।
ଏ ନେ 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 ନେ, ଏ ଟଙ୍କା ନେ, ହନିମୁନ ପାଇଁ ସୁଇଜରଲ୍ୟାଣ୍ଡ ଚାଲିଯିବୁ।
ବଢିଆ ହବ।
ନହେଲେ ତତେ ମାରିଦେବି।
ତୁ ମତେ ପ୍ରେମ ଦେଇଛୁ, ପିଲା ବି ଦେଇଛୁ, ସ୍ୱାମୀ ବି ଦେଇଛୁ, ଟଙ୍କା ବି ଦେଇଛୁ। ଏତେ ସବୁ ଦେଲା ପରେ ମୁଁ ତ ତୋତେ ନିଶ୍ଚୟ କିଛି ଦେବି ନା?
ଏ ବା, ଯିବା ଆସିବା ବେଳେ କଣ ଗୋଟେ ଦେଇକି ଯିବ ବୋଧେ, ଦବ ଦବ ଆଉ ଛାଡ଼ିବନି।
ନବନି?
ହଁ, ତୁ ଯେତେବେଳେ ଦବୁ ଆଉ ମନା କରି ଆ ନେଇ ନବା ଆଉ। ଦେ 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 ଦେ, ଯାହା ଦବା କଥା ଦେ, ମୁଁ ଯା।
ହେଇଲେ! ଏଇଟା ହଉଛି ମୋ ଭଲ ପାଇବାର ପୁରସ୍କାର, ଆଉ ଏଇଟା ହଉଛି ମୋ ମା ହବାର ପୁରସ୍କାର। କୁକୁର ଆଠ।
ଆଲୋ ଚାଣ୍ଡାଳି, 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 ଛିପଟାକୁ ମୋ ମୁହଁକୁ ନ କରିକି ତଳେ ଉପାଡ଼ି ଦେଇ ପଡି ଯାଇଥାନ୍ତା। ଅମୂଲ୍ୟ ଜିନିଷ ମୁଁ ଏମିତି ଛାଡ଼ିଦେବି? ଲୋଭୀ! ଛାଡ଼ିବିନି ବେ। ତମ ଗାଲରେ ହାତ ଦେଇଛୁ ମାନେ ତତେ ମୁଁ ଛାଡ଼ିବିନି।
ଓ ଇଡିୟଟ! ଏମାନେ ଦେଶର ଆଇନକୁ କଣ କିଛି ମାନୁନାହାନ୍ତି। ନନସେନ୍ସ! ତମେ ଏମାନଙ୍କ ସହ ଶତ୍ରୁତା କଣ?
ଶତ୍ରୁତା ନୁହଁ, ଏମାନେ ସାଇଲେନ୍ସ କରିବାକୁ ଚାହୁଁଥିଲେ।
ବୁଝିପାରିଲି।
କେମିତି ଆପଣଙ୍କୁ ବୁଝେଇବି ସେ କଥା ମୁଁ ନିଜେ ବି ଜାଣିନି।
ଓହୋ।
ଭଙ୍ଗା ଆଇନାରେ ଯେତେବେଳେ ମୁଁ ନିଜକୁ ଚିହ୍ନି ପାରୁନି, ଆପଣଙ୍କୁ କଣ କହିକି ମୁଁ ବୁଝେଇବି? ମୁଁ ହଉଛି ଗୋଟେ ନିରୀମାଇ ହରିଣୀଟି, ମୁଁ ଆଜି ବାଟ ମୋଡ଼ ହେଇଯାଇଛି।
ଓହୋ, ତୁମେ ଯିଏ ହଉନା କାହିଁକି, ମତେ ମୋ ଡ୍ୟୁଟି କରିବାକୁ ଦିଅ। ଚାଲନ୍ତୁ, ମୁଁ ନେଇ ତୁମକୁ ମୋ ଘର ପାଖରେ ଛାଡ଼ି ଦେଇଛି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆପଣଙ୍କ ପରିଚୟଟା କଣ ଦେଲେନି?
ପରିଚୟ? ଆରେ ପରିଚୟ ଜାଣିଲେ କଣ ଧନ୍ୟବାଦ ଜଣେଇବ ନା thank you ବୋଲି କହିବ?
ଶୁଣନ୍ତୁ, ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ମୋ କଥା ରଖିବେ?
ଅନୁରୋଧ? ଆରେ ଯାହା ମନ ଭିତରେ ଭୟ ଥାଏ ତାକୁ ଅନୁରୋଧ ରଖାଯାଏ, କିନ୍ତୁ ତମ ମନ ଭିତରେ ଭୟ ପୁରା ଭରି ରହିଛି। ଚାଲନ୍ତୁ, ମୁଁ ନେଇ ତମ ଘର ପାଖରେ ଛାଡ଼ିଦେବି।
କିନ୍ତୁ ଏ କଥା ଆପଣ କାହାକୁ ବି କହିବେନି।
ଓ ହେଲା ବାବା ହେଲା, ମୁଁ କାହାକୁ କିଛି ଜଣେଇବିନି। ଚାଲନ୍ତୁ, ମୁଁ ନେଇ ତୁମ ଘର ପାଖରେ ଛାଡ଼ିଦେବି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।